ଜାତୀୟ ସ୍ତରୀୟ ଆଦିବାସୀ ମହୋତ୍ସବ ପରବର ଚତୁର୍ଥ ସନ୍ଧ୍ୟା ଧୁମଧାମରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ସାଥିରେ ଥିଲେ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ଡ୍ରୋନ୍ ଶୋ। 200 ଡ୍ରୋନ୍ ଆକାଶରେ ଚମତ୍କାର ଲାଇଟ୍ ଶୋ ପରିବେଷଣ କରିଥିଲେ ଏବଂ ଆଦିବାସୀ ପରମ୍ପରା, ଲୋକକଳା ଓ ଲୁକାୟିତ ହୋଇ ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏଭଳି ଉତ୍ସବ ଆବଶ୍ୟକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ମୁଖ୍ୟମନ୍ତ୍ରୀ ଆହୁରି ବି କହିଛନ୍ତି, ଦକ୍ଷିଣ ଓଡ଼ିଶାର ବିକାଶରେ କୋରାପୁଟ ଜିଲ୍ଲା ମୁଖ୍ୟ ଭୂମିକା ଗ୍ରହଣ କରିବ। ପରବ ମଞ୍ଚରେ ଜିଲ୍ଲାର ବିକାଶ ପାଇଁ 23 କୋଟି 94 ଲକ୍ଷ ଟଙ୍କା ଖର୍ଚ୍ଚରେ 16ଟି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମୋହନ ମାଝୀ ଏବଂ ଏଥିସହିତ 521 କୋଟି 27 ଲକ୍ଷ ଟଙ୍କାର 70ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
ଇଏ ପରବ, ଏ ଜିଲ୍ଲା ମହୋତ୍ସବ କେବଳ ଆଜି ଇଏ କେବଳ କୋରାପୁଟ ପାଇଁ ନୁହଁ, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଏବଂ ଦକ୍ଷିଣ ଓଡ଼ିଶାର, ବିଶେଷ କରିକିରି ଏଠି ଇଏ କୋରାପୁଟ ଜିଲ୍ଲାର ସାଂସ୍କୃତିକ ଐତିହ୍ୟର ଇଏ ପ୍ରତୀକ, ଇଏ ମହୋତ୍ସବ। ଏବଂ ଏହା ଆଜି ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ଇଏ ପ୍ରସିଦ୍ଧି ଲାଭ କରିପାରିଛି। ଏଣୁ ନିଶ୍ଚିତ ଭାବରେ ଏଭଳି ଏକ ଉତ୍ସବକୁ ଆସିବା ବହୁତ ଖୁସିର କଥା। ଯେତେବେଳେ ଆମେ ସମୃଦ୍ଧ ଓଡ଼ିଶା କଥା କହୁଛନ୍ତି, ଓଡ଼ିଶାର ଦକ୍ଷିଣ ଓଡ଼ିଶାକୁ ବା ଏଇ ଅବିଭକ୍ତ କୋରାପୁଟକୁ ଯେତେବେଳେ ଆମେ ସମାଜର ମୁଖ୍ୟ ସ୍ତରରେ, ସାମାଜିକ ସ୍ତରରେ, ଅର୍ଥନୈତିକ ସ୍ତରରେ, ଜୀବନ ଜୀବିକା କ୍ଷେତ୍ରରେ ଯଦି ଆଗକୁ ନ ନେଇପାରୁଛୁ, ତାହେଲେ ସମୃଦ୍ଧ ଓଡ଼ିଶା ବା ବିକଶିତ ଓଡ଼ିଶା ହୋଇପାରିବ ନାହିଁ ଏବଂ ମୋଦିଜୀଙ୍କର ବିକଶିତ ଭାରତ ହୋଇପାରିବ ନାହିଁ। ତାକୁ ଆଧାର କରିକରି ଆମେ ସ୍ୱତନ୍ତ୍ରତା ଦେଉଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ କୋରାପୁଟ ଇଏ କ୍ଷେତ୍ରରେ ଯଶସ୍ୱୀ ଲାଭ କରିବ ଏବଂ ସମୃଦ୍ଧ ଓଡ଼ିଶା ଯେଉଁ ଆମର ଭିଜନ ଅଛି ତାକୁ ପୂରଣ କରିବ।
ବହୁତ ବଢ଼ିଆ ଲାଗିଲା। ଜଗନ୍ନାଥଙ୍କ କୃପାରୁ ଆମକୁ କୋରାପୁଟ କଲେଜରେ ଯେହେତୁ ଆମକୁ ଆଡମିସନ ହେଇଛି, ବହୁତ ସୁନ୍ଦର ଲାଗିଲା। ଆମେ ଡ୍ରୋନ୍ ଶୋ ଦେଖିଲୁ। ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ। ସେ ଆମକୁ ଯେଉଁ ପ୍ରକାର ଆମକୁ ଏନକରେଜ କରିଲେ, ମୋଟିଭେଟ୍ କରିଲେ, କେମିତି ଆମର କୋରାପୁଟକୁ ଆହୁରି ଆହୁରି ଭଲସେ ଆହୁରି ଇମ୍ପ୍ରୁଭମେଣ୍ଟ ଆଣିବେ, ଆହୁରି କେତେ ଡେଭଲପମେଣ୍ଟ ହେଇପାରିବ, ସେ ଉପରେ ନେଇକି ମୁଖ୍ୟମନ୍ତ୍ରୀ ଆମକୁ ବହୁତ ଭଲସେ ସ୍ପିଚ୍ ଦେଇକିରି ଆମକୁ ବହୁତ ଭଲସେ ଆମକୁ ବୁଝେଇଲେ। ଆଉ ପଲ୍ଲୀଶ୍ରୀ ମେଳା ଯାହାକି ହେଇଛି ସିଲ୍କୱାର୍ମ ଉପରେ, ସିଲ୍କୱାର୍ମକୁ ନେଇକିରି କେମିତି ଆମର ରିଅଲି ସିଲ୍କ ଶାଢ଼ୀ ସବୁ ହେଉଛି, ସେ ଜିନିଷକୁ ଦେଖି ମୋତେ ବହୁତ ହି ମେସମରାଇଜ ଫିଲ୍ ହେଲା। ମୁଁ ବହୁତ ହି ପ୍ରିଭିଲେଜ ଫିଲ୍ କରୁଛି କି ରିଅଲି ମୁଁ ପରବକୁ ୱିଟନେସ୍ କରିଛି ଏତେ ସୁନ୍ଦର ୱେରେ।